ଦେଖନ୍ତୁ, ଭାରତ ବର୍ଷ ସ୍ୱାଧୀନ ହେଇକରି 78 ବର୍ଷ ହେଲା। ୟା ଭିତରେ କେତେ ସରକାର ଗଲେ। ୟା ମଝିରେ ଯେଉଁ ଲାଷ୍ଟ ସରକାର ପୁଣି 24 ବର୍ଷ ହେଇଗଲା, କିନ୍ତୁ ଅଣ୍ଡାର ରିକ୍ୱାରମେଣ୍ଟ ଏଠି ଫୁଲଫିଲ୍ କରିପାରିଲେ ନାହିଁ ଆମ କୋରାପୁଟ ଜିଲ୍ଲାରେ। ଏଟା ବଡ଼ ଦୁଃଖଦାୟକ ବିଷୟ। ତେଣୁ ଅଫିସରମାନଙ୍କୁ ଆଜି ବା ଆଗରୁ ବି ଆଲୋଚନା କରାଯାଉଛି କିଭଳି ଅଣ୍ଡା ପ୍ରଡକ୍ସନ୍ କରାଯିବ। ଲ୍ୟାଣ୍ଡ ବି ସୁବିଧା ଅଛି ଆମର ଏବଂ ସବୁ ପ୍ରକାର ମକା ଚାଷ ବି ହେଉଛି। ତେଣୁ କୁକୁଡ଼ା ଖାଇବାରେ ଆମର ଯେଉଁ ଖାଦ୍ୟ ମଧ୍ୟ ଏଠି ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏହା ଆମେ ଟାର୍ଗେଟ୍ କରୁଛୁ ଯେ ଆସନ୍ତା ବର୍ଷରେ କେମିତି 50-60 ହଜାର ଅଣ୍ଡା ବଢ଼ିବ। ସେଇଭଳି ଭାବରେ 50 50 ବଢ଼େଇଲେ ଆମ 3 ବର୍ଷରେ, 4 ବର୍ଷରେ ଆମର ଅଣ୍ଡା ରିକ୍ୱାରମେଣ୍ଟ ଯେଉଁଟା ଅଛି ଡେଫିସିଏନ୍ସି, ସେଇଟା ଫୁଲଫିଲ୍ ହେବ। କ'ଣ କରିବା, ଗତ 24 ବର୍ଷ ସରକାରର ଅକାମୀର ଏହା ଫଳ ଭୋଗିବାକୁ ପଡ଼ୁଛି ଆମକୁ। 2 ଲକ୍ଷ 50 ଆବଶ୍ୟକ ଅଛି।
ଆଜିର କାର୍ଯ୍ୟକ୍ରମରେ ଯେଉଁ ବିଶ୍ଵ ଅଣ୍ଡା ଦିବସ ଆମେ ପାଳନ କଲୁ, ଅଣ୍ଡା ଉତ୍ପାଦନ କରିବା ପାଇଁ ଆମ ରାଜ୍ୟରେ ଯେମିତି ଅଣ୍ଡା ଉତ୍ପାଦନ କରିକିରି ଆତ୍ମନିର୍ଭରଶୀଳ ହୋଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ସେ ବାରମ୍ବାର ଚାଷୀମାନଙ୍କୁ ଅବଗତ କରି ଏହି ଯୋଜନା ମାଧ୍ୟମରେ କେମିତି ଲାଭାଂଶ କରିବେ, ସେଇଥିରେ ସେ ବହୁତ ପ୍ରାଞ୍ଜଳ ଭାବରେ ଚାଷୀମାନଙ୍କୁ ବୁଝେଇଲେ ଏବଂ ଆଗାମୀ 5 ବର୍ଷ ଭିତରେ ଯେମିତି ଆମର ଅଣ୍ଡା ଉତ୍ପାଦନ କରି ଆମ ଓଡ଼ିଶା ବା ରାଜ୍ୟର ଆଉ ଆମ ଜିଲ୍ଲାକୁ କେମିତି ଆତ୍ମନିର୍ଭରଶୀଳ କରିପାରିବେ, ସେ ଉପରେ ସେ ବହୁତ ଜ୍ଞାନବର୍ଦ୍ଧକ ଭାଷଣ ଦେଲେ। ବର୍ତ୍ତମାନ ଜିଲ୍ଲାରେ ଆମେ 2 ଲକ୍ଷ ଡେଲି ଦିନକୁ ଆମେ ଉତ୍ପାଦନ କରୁଛୁ ଅଣ୍ଡା, କିନ୍ତୁ ଆମର ରିକ୍ୱାରମେଣ୍ଟ ହେଉଛି 4,50,000। ଆଉ ଯେଉଁ 2.5 ଲକ୍ଷ ଆମର ଯେଉଁ ଡେଫିସିଏନ୍ସି ଅଛି, ସେଥିପାଇଁ ଆମେ ଭରଣ କରିବା ପାଇଁ ଆମେ ବିଭିନ୍ନ ଚାଷୀମାନଙ୍କ ପାଖକୁ ଯାଉଛୁ ଏବଂ କୃଷିକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ସେମାନଙ୍କୁ ଏଇ ଚାଷ କରିକିରି ଲାଭବାନ ହେବା ପାଇଁ ଆମେ ଚାଷୀମାନଙ୍କୁ ବୁଝାଉଛୁ।